ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆପଣମାନେ ଜାଣିଛନ୍ତି, ଜିଓ ଏବେ ସମସ୍ତଙ୍କୁ ମାଗଣା 10 ଜିବିର ନେଟ୍ ବାଲାନ୍ସ ଦେଉଛି। ତ ଆପଣଙ୍କ ପାଖରେ ଯଦି ଗୋଟେ ଜିଓ ସିମ୍ ଅଛି, ତ ଆପଣମାନେ ମାଗଣା 10 ଜିବିର ନେଟ୍ ବାଲାନ୍ସ ପାଇପାରିବେ। ତ ଆପଣମାନେ କେମିତି ପାଇବେ? ତ ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣଙ୍କ ଜିଓ ସିମ୍ରେ ଡେଲି ଡାଟା ସରିଯିବା ପରେ ଯଦି ଆପଣଙ୍କର ଅଧିକ ନେଟ୍ ବାଲାନ୍ସ ଦରକାର, ତ ଏବେ ଆପଣମାନେ 10 ଜିବିର ମାଗଣା ଇଣ୍ଟରନେଟ୍ ବାଲାନ୍ସ ପାଇପାରିବେ। ତ କେମିତି ପାଇବେ? ତ ଆପଣଙ୍କୁ ଡାଏଲ୍ କରିବାକୁ ପଡ଼ିବ 1299। ଆପଣ ଆପଣଙ୍କ ଜିଓ ସିମ୍ରୁ 1299କୁ ଯଦି ଆପଣ ମିସ୍ କଲ୍ ମାରିବେ, ଯଦି ଆପଣ 1299କୁ ମିସ୍ କଲ୍ ମାରିପାରନ୍ତି କିମ୍ବା ଆପଣ 1299କୁ କଲ୍ କଲେ କିଛି ସମୟ ରିଙ୍ଗ ହେବ ଏବଂ ଆପେ ଆପେ କଲ୍ଟି କଟିଯିବ ଏବଂ ଆପଣଙ୍କୁ ମେସେଜ୍ ଆସିବ, ଆପଣଙ୍କ ଜିଓ ଆପଣଙ୍କୁ 10 ଜିବିର ମାଗଣା ଇଣ୍ଟରନେଟ୍ ଡାଟା ଦେବ। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ କେତେ ମିସ୍ କଲ୍ ମାରିବେ, ତ ଆପଣଙ୍କ ଏମିତି ଗୋଟେ ମେସେଜ୍ ଆସିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ମେସେଜଟି ଆସିବ ଆପଣଙ୍କର, ଆପଣଙ୍କ ନମ୍ବର ଦେଇଦେବ ଏବଂ ଆପଣଙ୍କ ଯେଉଁ ପ୍ଲାନ୍ ଆପଣ ଆକ୍ଟିଭ୍ କରିଦେବେ, ଆପଣଙ୍କ ସେ ପ୍ଲାନ୍ ଦେଇଦେବ ଏବଂ ଆପଣଙ୍କ ଡେଲି ଆପଣଙ୍କ ଡାଟା ବାଲାନ୍ସ ଯେତିକି ଅଛି ଆପଣ ସେ ମେସେଜ୍ ବି ଦେଖେଇବ। ଏବଂ ସେକେଣ୍ଡରେ ଦେଖନ୍ତୁ, ଏଠି ଆପଣଙ୍କ ଆଡ଼ନ୍ 10 ଜିବିର ଆପଣ ମାଗଣା ଡାଟା ଆପଣଙ୍କୁ ଜିଓ ଆପଣଙ୍କୁ ଦେବ ଏବଂ ତା ଏକ୍ସପାୟାର ହେଇଯିବ 29 ମାର୍ଚ୍ଚରେ। ତ ଆପଣଙ୍କୁ ଯେଉଁ ଆପଣଙ୍କ 10 ଜିବି ମାଗଣା ଆପଣଙ୍କ ଇଣ୍ଟରନେଟ୍ ବାଲାନ୍ସ ଆସିବ, ତ ଆପଣଙ୍କୁ ଏଇ ମାସ ଭିତରେ ଆପଣଙ୍କୁ ସରେଇବାକୁ ପଡ଼ିବ, ନହେଲେ ଆପଣଙ୍କୁ ଏକ୍ସପାୟାର ହେଇଯିବ 29 ମାର୍ଚ୍ଚରେ। ତ ଆପଣ ଯଦି ଜାଣିନାହାନ୍ତି, ତ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ବି ଜଣାନ୍ତୁ, 1299କୁ ମିସ୍ କଲ୍ ମାରି ଆପଣ 10 ଜିବିର ମାଗଣା ଡାଟା ପାଆନ୍ତୁ। ତ ଏ
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।